ଏଇଟା କି ଛତୁ? ଅଲଗା ଛତୁ।
ବାଉଁଶ ଛତୁ।
ସେଟା ଭଲ।
ଲାଗିବ ସେମିତି ଆଉ ଛତୁ ତ ଆଉ କି।
ଏଇଟା ହ୍ୱାଇଟ୍ ହ୍ୱାଇଟ୍ ହେଇକି ରହୁଥିଲା, ଏବେ କ'ଣ କଳା କଳା ହେଇଯାଇଛି।
ମାଟିଆ ମାଟିଆ ହେଇଗଲାଣି। କୋଉ ସକାଳୁ ସେ ତୋଳିକି ରଖିଥିବ, ମାଟିଆ ମାଟିଆ ହେଇଗଲା।
ପୋକ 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 ହେଲେ କ'ଣ ଏଇ ଯୋଉ ଛୋଟ ଛୋଟ କ'ଣ ଗୋଟେ।
ହଁ ରେ, ସେ ହଳଦୀ ପାଣିଟା ପକେଇଲେ ତା ସେ ବାହାରିବ।
ଏମିତିକାର କେମିତି ଆଣିଲ? ଗୁଣ୍ଡ ଗୁଣ୍ଡ ପୁରା ହେଇଯାଇଛି।
ସେ ଗୁଣ୍ଡ କରିଦେଲେଣି ଆଉ।
ସେ ଗୁଣ୍ଡ କ'ଣ କରିବ? ହେ ଦେଖୁନ, ପୁରା ଖରାପ ଜାଗା ଆଣିଛ, ମଉଳି ଯାଇଛି। କହିଲି ପରା ଧରିକି ପଳେଇ ନାଇଁ, ଇଏ ବୁଢ଼ୀ କହିଛି।
ଆରେ।
କହିନି, କୁଡ଼କୁଡ଼ିଆ ଛତୁ କହିଥିଲି ଆଣିଦବା ପାଇଁ।
ଗୁଡ଼ୁଗୁଡ଼ିଆ ଦେଖିନି, ଆଣିଦେବି।
ଏଟାରେ କାମ ଚଳେଇ ଦେଇଥା।
ତ ଇଏ ହେଉଛି ପୁଣି ବାଉଁଶ ଛତୁ କ'ଣ ଦେଖୁନ ତ ଆକୁ ନା ଇଏ ନେଇକି ଆଉ କାଟିକି ରାନ୍ଧିବ, ଇଏ ଏମିତି ହିଁ ରହିବ, ଖାଲି କୁଡ଼କୁଡ଼ କୁଡ଼କୁଡ଼ ଲାଗିବ। ତ ମୁଁ ଆଙ୍କୁ ବାଉଁଶ ଛତୁ ନାହିଁ, କୁଡ଼କୁଡ଼ିଆ ଛତୁ କହିଥିଲି। କୁଡ଼କୁଡ଼ିଆ ଛତୁ କିଏ ଜାଣିଥିବେ ନାହିଁ, ମାଟି ଟାଇପ୍ର ଭଳିଆ, ଆଳୁ ଟାଇପ୍ର ଭଳିଆ ହେଇଥିବ, ଗୁଳା ଗୁଳା ହେଇକିରି।
ସେ ଯୋଉ ମଝିରେ ଅଣା ହେଇଥିଲା ନା?
ଏବେ ନାଇଁ।
କଳା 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 ହେଇଥାଉଛି।
4-5 ବର୍ଷ ଗୋଟେ ଇଏ ଭଳିଆ ଲାଗେ, ଉପରଟା ଖାଲି
ମାଙ୍କଡ଼ ହେଇଛି।
ମାଙ୍କଡ଼ କେତେ ହେଇଛି।
ଇଏ ଆଚାର ପକ ରଖିଛୁ ଏ ଉପରେ?
ନାଇଁ।
କେମିତି ତୁ ଧରି ସଫ୍ଟ ଅଛି ତ, ଛତୁ ଭଳିଆ।
ସଫ୍ଟ ଅଛି ଯେ ଇଏ ଦେହ ତ ଯିଏ ହଳଦୀ ପାଣି କରି ପକେଇଥାଏ, ରାତିକୁ କରିବା ଛତୁ ଆଳୁ କରିଦବା।
ଠିକ୍ ଅଛି।
ତ ଆଇରନ୍ ଘର କରି ଚାଲିଛି। ଆଜି ଦିନଟି ସାରା ଖାଲି କାମ ଆଗ ହେଉଛି।
ଆଉ ଏବେ ରେଡ଼ି ହେଇ ଦୋକାନ ଯିବା।
ମୋ ପ୍ଲେଟ୍ ଦେନା, ମୁଁ ସେଟାରେ ଖାଇ।
ବାଢ଼ି ସାରିଲେଣି।
ନାଇଁ ନା, ମୋ ପାଇଁ ବାହାର।
ତୁ ସିଙ୍ଗଡ଼ା ନଉନା, କଟଲେଟ୍?
ମୁଁ ସେଥିରେ ଖାଏ। ମୋ ପ୍ଲେଟ୍ ଇଚ୍ଛା ନାହିଁ।
ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ଏବେ ହେଉଛି ଟାଇମ୍ 7:30 ବାଜିଲାଣି। ସନ୍ଧ୍ୟା ଦିଆ ସରିଲା, ଚା ବି ପିଇଲି। ଖୁସି ମା ଦଳୁଛନ୍ତି ଅଟା, କାହିଁକି ଛତୁ ଆଣିଥିଲେ, ଛତୁ ବି ଟିକେ ସଫା କରିସାରିଲିଣି। ମୁଁ ଏବେ ବାହାରିଛି କୁଆଡ଼େ ନା ଯିବି ରାକ୍ଷୀ ଆଣିବା ପାଇଁ। ରାକ୍ଷୀ ଟାଇମ୍ ପାଖେଇ ଗଲାଣି। ତ ଖୁସି ମା ଏଠି ଅଟା ଦଳି ଦେଉଛି, ମୋର ହେଲ୍ପ କରିଦେଉଛି, ଆଉ ମୁଁ ଛତୁ ବଛା ବଛି କରିଦେଇଛି। ଯାଇକି ରାକ୍ଷୀ ଟିକେ ଧରିକି ପଳେଇ ଆସିଲେ ନା। ମୁଁ କହୁଥିଲି ଖୁସି ମା, ତମେ ବାପା ଝିଅ ଯାଅ, ରାକ୍ଷୀ ଟିକେ ଧରି ପଳେଇ ଆସ, କିନ୍ତୁ ଏ ଅଧିକା ଦାମରେ ଘିନି ଆଣିଲେ ବି ଭଲ ଲାଗିବନି। ମୁଁ ଯିବି ଟିକେ ବାଛିକି ଆଣି। ମୋତେ ରାକ୍ଷୀ ଟିକେ ବାଛିବା ପାଇଁ ବି ଖୁବ୍ ଭଲ ଲାଗେ। ତ ଯିବା, ରାକ୍ଷୀ ଧରି ପଳେଇ ଆସିବା। ବାବୁ କହିଛି କାର୍ଟୁନ୍ ରାକ୍ଷୀ ନାଇଁ, ଏ ବର୍ଷ କହିଛି ସେ ଗଣେଶ ରାକ୍ଷୀ, ନହେଲେ କାର୍ଟୁନ୍ ରାକ୍ଷୀ ତାକୁ ପସନ୍ଦ। ତ ଛତୁ ଫତୁ ସବୁ ସଫା କରିଦେଇଛି। ଛତୁ ମାନେ ବାଉଁଶ ଛତୁ, କିଏ କିଏ ଜାଣିଥିବେ ନାହିଁ, ଯେଉଁ ବାଉଁଶ ତଳେ ଫୁଟୁଛି ନା କ'ଣ ମୁଁ ଜାଣିନି। ବାଉଁଶ ଛତୁ ପିଇସା ଆସିଲେଣି, ଆଗେ ଯାଇଛନ୍ତି ଆଣିବାକୁ। ବାବୁ ଚା କରି ଦେଇଦେବ କହିଛି କି ଆସିଲେ କରିକି ଦେଇଦେବି। ହାର୍ଡ଼ ହେଇଗଲା ଏଇରେ।
ସବୁ ଘୋଳି ରଖିଥିଲି ସଫେଇ।
ଦଳେ ଦଳେ ଭଲ ଟିକେ ଦଳେ। ତ ଆସିଲେ ହିଁ ଛତୁ ତରକାରୀ ହେବ, ରୁଟି ହେବ, ବାସ୍ ତାଙ୍କେ ଖାଇବେ। ଆଉ ରହିଲା ଯେଉଁ କିଣା କିଣି କରିବ, କେତେଟା ହେବ ଆସିଲା ବେଳକୁ ମୁଁ ବି ଜାଣିନି, ବାହାରି ପଡ଼ିଛି ଏବେ। ଆଉ ବାବୁ ବି 9ଟାରେ ଖାଉଛନ୍ତି, 8:30 ହେଇଯିବ।
ଅଜା କେତେଟାରେ ଖାଉଛନ୍ତି?
ଶୀଘ୍ର ଦବ ବୋଲି କହିଲେ ଧରିକି ପଳେଇ ଆସିବା। ଆଉ ସେଇଠି ବସିଲାଠୁ 7:30 ହେଇଗଲାଣି। 7ଟାରୁ ବାହାରି କହି କହିକିରି ବାବୁ କହିଛି ଆହୁରି କ'ଣ କିଣାକିଣି ତା ପାଇଁ କ'ଣ ଆଣିବାକୁ କହିଛୁ, କଲର୍ ପେପର୍ ନା କ'ଣ ପରାରେ?
ବାବା କହିଦେଇଛି।
କହିଦେଇଛୁ। ତ ସେ ଏଠି ପଢ଼ାପଢ଼ି ତାର ଚଲେଇଛି। କୁଆଡ଼େ ଯିବାକୁ ଥିଲେ ହିଁ ଏ ସବୁ ଗଡ଼ବଡ଼। ଖରାବେଳେ ପଳେଇଥିଲି ଏକା, ଖରାବେଳେ ମୋର କାମ ସରିଲାନି। ସଫା ସଫା କ'ଣ ସେ ଯୋଉ ଶୋଇଛି କେତେ ଘଣ୍ଟାଟେ ଦେଢ଼ ଘଣ୍ଟା ଶୋଇଛି।
ଶୋଇ ପଡ଼ିଲୁ ଆଉ।
ଖରାବେଳଟାରେ ଖାଇଲି, ଖାଇକିରି ଉଠିକି ଧାଇଁ ଗଲାବେଳୁ ଦୋକାନ ବନ୍ଦ ଥିବ, ଜାଣିଥିବେ ଖରାବେଳ ଟାଇମ୍ଟା ହେଲେ କିଏ ନଥିବେ କ'ଣ, ଯାଇକିରି କ'ଣ ବା କରିବି ସେଇଠି।
ନାଇଁ ବା, ମମି ଯୋଉ କହୁଛି, ମମି ଶୋଇଥିଲା ବା 2 ଘଣ୍ଟା।
ହଁ। ଶୋଇଛି ତ।
ମୋ ଖେଳିଲା ଆଗରୁ ତୁ ଶୋଇଥିଲୁ ତ, କେମିତି ମିଛ କଥା କହନା।
ସବୁଦିନ ତ ଖାଲି ଶୋଉଛୁ, ଆଉ ସକାଳୁ ଉଠି କ'ଣ କରିଛୁ ମମି କୋଉଦିନ କହିଲେ ଟିକେ ଖୁସି ଲାଗିବ।
ସେଟା କହିନି କହିନି, ରାନ୍ଧିଲୁ, ସବୁ କଲୁ, ଆଉ ଶୋଇଲୁ।
ହଁ।
ଅଜା ଖାଇଦେଲୁ। ଅଜା ଗଲେ।
କେତିକି ସଫା କଲି ସକାଳୁ ଉଠିକିରି।
ମମି ଆଜି କହିବାକୁ ଗଲେ ଶୋଇନି। ମମି ଯେତିକି ନର୍ମାଲି ଶୋଉଛି ଆଜି।
ଆଉ ଯାହା କହୁଛ କୁହ, ଶୋଉଛି ତ ଆଉ କ'ଣ କରୁଛି। ତ ସେ ଶାଗ ଗଛରେ ହିଁ ଶାଗ ଅଧା ଇଏ କରିକିନା ମଣ୍ଟା ଜୋରସେ କାଟିଲା, ସେ କ'ଣ ଗଡ଼େଇ ଦେଲି, ଗଡ଼େଇ ଦେଇକି ଆସିକି ଶୋଇ ପଡ଼ିଲି। ମୁଁ କହିଲି ଆଉ ନାହିଁ, ଆଉ ବସି ହେବନି। ପୁରା ସକାଳୁ ଯଦି ପୁରା ଠିଆ ଠିଆଟା ଘଣ୍ଟେ 2ଟା ହେଇଯିବ ନା, ମୋତେ ଅଣ୍ଟା କ'ଣ ହେଇଯାଉଛି। ତ ଭାବିଲି
ବାବା ଆପ୍ଲିକେ ଦେଇଛନ୍ତି।
ଦେଇଛନ୍ତି। ମୋ ଆଖିଟାରେ ନା ସେ ଯେଉଁ ସଫା କଲା ଦିନଠୁ ହିଁ କ'ଣ ହେଇଯାଇଛି। ତ ମୁଁ ଆଙ୍କୁ କହିଥିଲି ଆପ୍ଲିକେ ବାନ୍ଧିଦେବା ପାଇଁ।
ଆପ୍ଲିକେର ଓଡ଼ିଆ ନାଁ ହେଉଛି କ'ଣ ଗୋଟେ?
ଲାଙ୍ଗୁଡ଼ିଆ ଓଷ।
ଲାଙ୍ଗୁଡ଼ିଆ ଔଷଧ।
ଆପ୍ଲିକେକୁ ଓଡ଼ିଆରେ କହୁଛନ୍ତି ଲାଙ୍ଗୁଡ଼ିଆ ଔଷ। କିଏ କିଏ ଜାଣିଥିବେ ଛୋଟ, ସିଏ ତ ବହୁତ ଭଲ କାମ ଦିଏ। ଆପଣମାନଙ୍କର ଯଦି 2ଟା ଆଣିଛନ୍ତି।
ବାବା 2ଟା ଆଣିଛନ୍ତି।
ଏଇଟା ନାଇଁ ମେଡ଼ିସିନ ଛୋଟ, କିନ୍ତୁ ଘା ହେଇଥିବ ଯଦି କାହାର, ଯଦି ଆକୁ ଯଦି ଲଗେଇଦେବେ ନା, ଯେଉଁ ଆଣୁନାହାନ୍ତି 1000, 100, 150 ଟଙ୍କିଆ ମଇଲମ ଅଏଣ୍ଟମେଣ୍ଟ, ସିଏ ବି କାମ ଦେବନି। ଇଏ ବହୁତ ବଢ଼ିଆ କାମ ଦେବ ତ।
ମାତ୍ର ଏଟାକୁ ବେଶୀ ଦିନ ଖୋଲି ରଖିବନି, ସେ ଉପର ମେଲ୍ଟ ହେଇଯିବ, ତାପରେ ମେଡ଼ିସିନ ଖରାପ ହେଇଯିବ।
ହଁ, ଗୋଟେ 2 ଦିନ, ହଁ, 2 ଦିନ, 2 ଦିନ ଭିତରେ ଲଗେଇବେ, ନହେଲେ 2-3 ଦିନ ଲଗେଇବେ।
ଯେତିକି ଦରକାର କ୍ୱାଣ୍ଟିଟି ସେତିକି ଆଣିବ।
ଏଇଟା ଆଖିରେ ମୁଁ ପଶିଯାଇଛି ତ କହିଥିଲି ଆଣିବା ପାଇଁ। ଯେଉଁ ଆଖି ବି ଧରୁଛନ୍ତି, ଏଇଟା ପକଉଛନ୍ତି, ଲଗାଉଛନ୍ତି।
ମୁଁ ତ ବେଶୀ ଥର ଲଗେଇଛି, ମୋର ଆସ୍କା ହେଲେ ବେଶୀ ଧରୁନଥିବ।
ହୁଁ, କୁଆଡ଼େ ଗଲେ ରେ ବାବା?
ମୋର ଆଣିବାକୁ
ଆଣେ ଭଲ ଅଛି।
ତ ଏଇଟା ଘା ଯଦି ହେଇଥିବ ଲଗେଇବେ ଫଟାଫଟ କାମ ଦେବ।
ମମି ଦେଖେ, ଛାତ ଦୋକାନ ସବୁ ବନ୍ଦ ଅଛି, ଦେଖ ସତରେ।
ନାଇଁ ନାଇଁ।
ନା, ଶଙ୍କରାଙ୍କ ଦୋକାନ ମୁଁ ଆରଥର 9ଟାରେ ଯାଇଥିଲି, 9ଟା 10ଟା ବେଳକୁ ଯାଇଥିଲି।
10ଟା।
ଥିଲା।
ତାଙ୍କେ ଚା ଫା ମାନେ ସ୍କ୍ୱାଡ ଫ୍ୱାଡ ମାରିକି ଖାଉଛନ୍ତି। ସ୍କ୍ୱାଡ କଣ ଜାଣିଛୁ?
ହୁଁ,
ଆଇଲେ।
ଆଇଲେ ଆଇଲେ, ଯାଉଛି ଚା ବସେଇ ଦଉଛି ଅଜାଙ୍କ ପାଇଁ, ତାପରେ ପାଣି ଗ୍ଲାସଟେ ଆଣିକି ଦେଇବି।
ଚାଲିଲେ ହବ କି? ଜଲ୍ଦି କରିବାର ଅଛି ହେଲେ।
ବାହାରି ପଡ଼ିବ ତମକୁ, ନହେଲେ ତମେ 30,000 ତ କୋଉଠି କିଏ ଦେଇ ପକଉଛି।
ହୁଁ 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 ହୁଁ
ଇଏ ପୁଣି କହିଲା, ତମେ 10,000 ଟଙ୍କା ଆଡ଼ଭାନ୍ସ ଦେଇଛ, ମୋର ଯଦି କାଷ୍ଟମର ଆସିଲା ତମେ 10,000।
ଲାଗନ୍ତୁ, ଆମର ସେ ଭିତରେ ଟେନସନ ନେବାର ନାହିଁ।
ଆମ ଟେନସନ୍ ସିଏ ତ ଆଡ଼ଭାନ୍ସ ଧରିଛି ତା
ହୁଁ, ତାହେଲେ ସେ ବୁଝିବ, ଆମର କିଛି କହିବାର ନାହିଁ।
ଭଲ ହଉନି
କହିଲା, ଆଉ ତମେ ବଡ଼ ମେମ୍ବର ଅଛନ୍ତି।
ହଁ, ସିଏ ତାର ରାଇଟ୍ କରୁ, ହେ ତା ରାଇଟ୍ କରୁ।
ମୁଁ କହିଲି, ଆମେ 30,000 ତମେ ଦେଇଛୁ।
ବାବୁ କଣ କାର୍ଟୁନ ରାକ୍ଷୀ ଯାଇଛି କି?
ହୁଁ, 12 13 50 40
ନା, ମୁଁ ମୋ ଇଚ୍ଛା ନୁହେଁ।
ଏତେ ବଡ଼ ବଡ଼ ଜାଗା।
ଶୁଖିଲାଣି।
ହୁଁ, ସୁନ୍ଦର ହେଇଛି ନା?
ହୁଁ,
ଜାଣିଛୁ।
ଏଟା ଗୋଟେ କାଟି ଦେଇଛି।
ରାକ୍ଷୀ
ହୁଁ, ଷ୍ଟୋନ୍ ବାଲା
ସେଠି ଓମ୍ର ଅଛି।
ସିମ୍ପଲ ମୟୂର ପୁଚ୍ଛ ଭଳିଆ କିଛି ନାହିଁ, ସିମ୍ପଲ ଅଛି।
ଏଥର କେଡ଼େ କେଡ଼େ ଆସିଛି।
ଇଏ ବଡ଼ ବଡ଼ ଇଏ। ଏଇଟା କଣ ଦେଖୁନ।
କୋଉଟା? ଏଇଟା ବି ସେଇଟା ଏକା ଥିବ ବୋଧେ। ସିମ୍ପଲ ଯାକ ଓମ୍ର ଇଣ୍ଡିଆର।
ଆଉ କଣ ନବୁ କି?
ହଁ ହଁ, ଏ ବାସନ ମଜା ସାବୁନ ସରିଯାଇଛି।
ଆଉ କଣ ନବୁ? ହୁଁ, ଆଉ କଣ?
ଫେର ଲଭଲି।
ଫେୟାର ଲଭଲି ଗୋଟେ, ଆଉ କଣ?
ହୁଁ, ଆଉ କଣ?
ହଁ, ସାମ୍ପୁ ଗୋଟେ।
ଆଉ
ହୁଁ, ଆଉ କଣ?
ଆଉ କଣ ରଖୁଛି? ନାଇଁ, ଗୋଲ ଗୋଲ ରାକ୍ଷୀ ଆସୁଥିଲା ସବୁ।
ଏ ସୂତାରେ କରିଦଉନି ଇଏ ଆ ମିଳିଲା ରେ।
ଏ ସବୁ ଷ୍ଟୋନ୍ ବାଲା ମିଳିଲା ନା?
ହେଠି ହେଠି ଭଲ ଅଛି ଏଟା ମୟୂରର।
ହଁ, ବଢ଼ିଆ ଲାଗୁଛି।
ଭଲ ଅଛି ନା? ପିଙ୍କି ପିଙ୍କି ଓମ୍ର।
ହୁଁ
ଶିବମାମ ପାଇଁ, ଶିବମାମ ପାଇଁ ସେଇଟା ନେଇଯାଉନ ଓମ୍ର,
ହୁଁ।
ନହେଲେ ହନୁମାନର ନେଇଯା ଶିବମାମ।
ଏହାର ଗୋଟେ କାଟିଦେ। ଇଏ ହଉଛି ହନୁମାନଙ୍କର।
ମୋ ପାଇଁ ହେଲେ ଦିଟା କାଟିଦଉନୁ।
କଣ କରିବୁ?
ପ୍ଲିଜ ତୁ କାଟ। ଏ ମତେ କରିବାକୁ କଣ ହବ, ଭଲ ଲାଗେ। ଦେଖି ଦେଖି କାଢୁନୁ, ପୁରା କାଢିକି କାଢେ, ଯଦି ଗଣ୍ଠି ପଡ଼ିଯାଇଥିବ।
ଲକ୍ଷ୍ମୀଙ୍କର। ହୁଁ, ଗଣ୍ଠି ପକେଇ ଦେଇଛନ୍ତି।
ଦେ।
ଏଟା ତାଙ୍କେ କାଢିକି ଦେବେ। ଆହିରୁ ଗୋଟେ ଆହିରୁ ଗୋଟେ ଗୋଟେ କହିବୁ କାଢିକି।
ମୋ ପାଇଁ, ତୋ ପାଇଁ,
ବାଲଗଣେଶ।
ତୋ ପାଇଁ।
ହଁ, ଏଇଟା ସୁନ୍ଦର ଲାଗୁଛି। ଆହିରୁ ଦିଟା ତିନିଟା ଧରିଦବା କି?
ହେଁ, ଆଉ ବଡ଼ ବଡ଼ ଚାଲ ମା, ମୋଟୁ ପିନ୍ଧିବନି।
ଏ ମାମୁଁ ହେବା ପାଇଁ।
ଆଉ ମାମା ଅଛନ୍ତି।
ହୁଁ, ଖାଲି ଗଣେଶ କି?
ହଁ, ଏଇଟା ବି ଭଲ ଲାଗୁଛି, ଦେଖୁନୁ ସିମ୍ପଲ ହେଇକିରି।
ହୁଁ, ଏଇଟା ଭଲ ଲାଗୁଛି।
ୟା କି ହେଇଛି ରେ।
ଖୁସି ଏଇଠି।
ମାମ କଞ୍ଚି।
ହଁ, ଏଇଟା ବଢ଼ିଆ ଲାଗୁଛି।
ଇଏ କଇଁଚ।
7 ନମ୍ବର 30 ମିନିଟ୍ ରଖିଥିବି।
ଦେଖିକିରି।
ତ ମୁଁ ରାକ୍ଷୀ ଆଣିଛି ଏଟା, ଆଉ ଇଏ ଆଣିଛି।
ଏଇଟା ମୋର ଭଉଣୀ ପାଇଁ।
ସବୁ ମୋତି ଟେମ୍ପୁ ଭଳିଆ ଆଣିଛି।
କେତେ ହେଇଗଲା ଲୋ? ଏଇଟା ତୁ ଆଣିଲୁ?
ଏଗୁଡ଼ା ସବୁ ଖୁସି ଆଣିଛି, କ'ଣ କହିବ?
ଏଇଟା ମୋର ପିସ୍।
ବଢ଼ିଆ ସୁନ୍ଦର।
ମୋ ରାକ୍ଷୀ ଇଏ ଭାଇ ଡବଲଟା।
ହଁ, ନେଲପଲିସ୍ ଆଣିଲେ ତିନିଟା କଲର୍ ଆଣିଛି। ବାବୁ, ତୁ ଛାଡ଼େ ଅନ୍ଧାରଟା।
ଏବେ ସାଇଡ୍।
ଅନ୍ଧାର।
କୋଉଟା ଗୋଟେ ନେ, କୋଉଟା କୋଉଟା ଗୋଟେ ରାକ୍ଷୀ ନା ଆଉ କୋଉଟା?
ଖୁସି।
ହଁ, ହନୁମାନଜୀଙ୍କର।
ଏଇଟା ହେଉଛି 40 ଟଙ୍କା।
ହଁ।
ସେଇଟା ହେଉଛି 35 ଟଙ୍କା।
କମେଇ ଥିବ ନା?
ମତେ ଏଇଟା ଟିକେ ବେଶୀ ଇଚ୍ଛା ହଉଛି ପିନ୍ଧିବାକୁ ଏଇଟା।
ଇଏ ହେଉଛି ଦେଖେ ଦେଖେ।
ମତେ ଏଇଟା ଟିକେ ବେଶୀ ଇଚ୍ଛା ଅଛି ପିନ୍ଧିବାକୁ।
ହଁ, ନଉନ, ଯୋଉଟା ପସନ୍ଦ ବାବୁ ସେଇଟା ନଉନ।
ଏବେ ତୁ କ'ଣ ଚୁଣିଲୁ ଜାଣିଛୁ? ଏ ରାକ୍ଷୀଟା ଚୁଣିଲୁ।
ଏ ହନୁମାନ, ହଁ, ସେଇଟା ଦେଇଥାଉ, ସେଇଟା ଦେଇଥାଉ।
ଏ କି ଖୁସି ପିଲାର ଦେଖୁଛୁ।
ଏ ହନୁମାନ ଆଗକୁ
ହନୁମାନ ଆଣିଛି, ଲକ୍ଷ୍ମୀ ଆଣିଛି, ଆଉ ଇଏ ଆଣିଛି, ଆଉ ଗୋଟେ ଇଭିଲ୍ ଆଇର ଆଣିଛି।
ଇଭିଲ୍ I କିଏ ପିନ୍ଧିବ? ମତେ ହନୁମାନ ଦରକାର। ଏ ଭାଇ, ମସ୍ତ ହନୁମାନଟା ଅଛି।
ଆଉ ଏଇଟା ମମି ପାଇଁ ଆଣିଛି। ମୁଁ କ'ଣ କ୍ରାଫ୍ଟ କରିଥିଲି ଆଉ କ'ଣ ମୋର ଖୁରା କାଟି ମୁଣ୍ଡ। କୋଉଟା ଭଲ ଲାଗିଲା, ହନୁମାନ ଭଲ ଲାଗିଲା ନା ଗଣେଶ ଭଲ ଅଛି ଏଠି?
ମତେ
ଠିକ୍ ଅଛି।
ଏଇଟା କି ଅଣ୍ଡା?
ଏଇଟା ଇଭିଲ୍ ଆଇର ଇଏଟା। ମୋତେ ଇଭିଲ୍ I ଦରକାର ଥିଲା ତ ମୁଁ ଇଭିଲ୍ ଆଇର ଆଣିଲି। ତ ମୁଁ ରୁଟି ବେଲିଦି। ଆଳୁ ସିଝା। ଆଉ ରୁଟି ଏଠି କଲେ ହନି ନା ଅଧା ଗରମ ଓକେ। ଏତିକି ଆଜି ସବୁ ମଜା ହେଇଥିଲା। ଯୋଉଟା ମୁଁ କହିଲି ମୁଁ ମାଜିଦେବି ବୋଲି, ଆଉ ମୋ ଭଳିଆ ଅଳସୁଆ ଝିଅ କାଉ ନ ମିଳୁ କହିକି ହେଲେ ମାଜିଲିନି। ମୁଁ କାମ କରିଦେଲି, ମାତ୍ର ମମିର ହେଲ୍ପ କଲିନି। ବଢ଼ିଆ କାମ କରୁଛି।
ମୁଣ୍ଡଟା କେମିତି ହେଲାଣି, ହେୟାର ଅବସ୍ଥା ନାହିଁ ଆଉ।
ମାତ୍ର କଷ୍ଟ ମଷ୍ଟେ ତୋର ସାଥ ନିଭେଇଛି ଇଏ। କଷ୍ଟ ସମୟରେ, ପୋଡ଼ ପିଠା କଲା ସମୟରେ ଇଏ ତୋର ବେଶୀ ହେଲ୍ପ କରିଛି। ତାକୁ ଆୱାର୍ଡ଼ ମିଳିବା କଥା।
ମେଡ଼ିସିନଟା ଲଗେଇବ।
ସେ ଏବେ ଧୁନ୍ଧଲା ଧୁନ୍ଧଲା ଦେଖାଯାଏ।
ଶୋଇଲା ବେଳେ ଲଗେଇବି।
ହଁ, ଆଖିଟା ଧୋଉନୁ, ମାନେ ପାଣିଟା ଏମିତି କରିକି ବୁଡ଼େଇ ରଖେ ଆଖିଟା।
ଧୋଉଛି।
କାଟୁଛି।
ଗେଞ୍ଜି ଗେଞ୍ଜି ଲାଗୁଛି ଆଖି।
ମାନେ କୋଉ ପୋକଡ଼ ଚୋପେଇ ଦେଲା ଭଳିଆ।
ନିଦ ଲାଗିଲାଣି, କେତେ ଅଧିକ ସମୟ ଶୋଇନି। ଛତୁଟା
ଛତୁ ମମି।
ବାବା କୁଆଡ଼େ ଗଲେ କି?
ବୋଧେ।
ଛତୁ ହଳଦୀ ପାଣିରେ ବୁଡ଼େଇ ରଖିଦେଇଛି। ପିଠା ନହେଲେ ଭଜା ଭଜି କଣ କରିକି ନା ଛତୁ ଖାଇବନି?
କିଛି କରନା, ମୋ ପେଟ ଫୁଲିକି ଅଛି କେତେ। ସକାଳେ ଖରାବେଳେ ବେଶୀ ଖାଇଦେଇଛି।
ଟେକ ଟେକ ଟେକ।
ଖରାବେଳେ ଖାଇଲ କୋଉଠି?
ଏଇଠି ଖାଇଲିନି।
ହେଇଠି କୋଉଠି ଖରାବେଳେ ଖାଇଲ? ସକାଳୁ ତ ଖାଇଲ।
ହଁ, ସକାଳେ ବେଶୀ ଖାଇଦେଇଛି।
ନା ଛତୁ ଫତୁ ଖାଉଥିବେ ଛତୁ।
ଖାଇବି, ମୁଁ ଯୋଉଠି ରୁଟି ତାହିଁରେ ଖାଇବି ଆଉ ଆଜି ରୁଟି ଖାଇବି।
ଯୋଡ଼େ ଖାଇବା, ତେଡ଼େ ଖାଅ, ତେଡ଼େ।
ହୁଁ?
ତେଡ଼େ ଖାଅ, ତେଡ଼େ।
ତେଡ଼େ।
ତେରଟା।
ହଁ, ତେଡ଼େ ତେଡ଼େ ବାଲା ତିନିଟା।
ଓହୋ, ସେଟା କି ଭାଷାରେ?
ଯୋଡ଼େ ତେଡ଼େ।
ଯୋଡ଼େ ତେଡ଼େ।
ତିନିଟା ଖାଇବାର ନାହିଁ, ଖାଇଲେ ଚାରିଟା ଖାଇବାର।
ଆଉ ଚଉଡ଼େ ଖାଏ, ଚଉଡ଼େ।
ଗୋଟେ ଭାଷା ଖାଇଲା ବେଙ୍ଗ ପଳାଇବରେ ଗେଟ୍ ଦେଇ।
ନାଇଁ ନାଇଁ, ମୁଁ ଦଉଛି ତମକୁ ଟିକେ ତେଲ ପକେଇଦେବି।
ପକେଇଲ।
ସାଇକେଲ।
ଫେରି ଆଳୁ ସବୁ କଟି କୁଆଡ଼େ ନେଲୁ ଆଳୁ?
ସେଇଠି ସିଝେଇବି, ପିଆଜ, ଟମାଟୋ, ପିଆଜ ଟିକେ କାଟି।
କାଟିଦେଇ କ'ଣ କରି ତ କହ, ତୁ ଏକଲା କରୁନା। ଆଉ ତାହେଲେ ମୁଁ ଯିବି ହେରି।
ନାଇଁ ନାଇଁ, ରୁଟି ବେଲି ଦଉନ। ପିଠା ଖାଇଲା ବେଳକୁ ଗରମ ଗରମ କରିବା।
ହଉ, ମୁଁ ଏବେ ଯିବି।
ଥଣ୍ଡା ଖାଇବେନି।
ଆଉ ଯିବି, କାଟିଦେଇ।
ନାଇଁ, ମୁଁ କାଟି କ'ଣ କରିବ?
ଆଉ ତାହେଲେ ମୁଁ କଣ କରିବି? ମୁଁ ଗଲି।
କ'ଣ କରିବି? ସେଟା ରଖିଦେ ସାଇଜ୍ କରିକି।
ଠିକ୍ ଅଛି।
ସେ ତେଲଟା ଥାଉ, ମନ୍ଦାର ଫୁଲ ନାହିଁ ତ ଆଉ କେମିତି କରିବି ତୋ ତେଲ? ମେଥି ଆଉ ଇଏ ପକେଇ କରିଦେବି।
ଦେଖିବା, ପରେ କରୁ।
ହୁଁ, ମନ୍ଦାର ଫୁଲଟା ଭଲ କାମ ଦଉଛି।
ହଉ।
ଗୋଟେ ଗୋଟେ ମୋଟା କରିବୁ, ଗୋଟେ ପତଳା କରିଦେବୁ। ଅଟା ଟିକେ ଅଧିକା ଦେ, କପଡ଼ାଟା ତଳେ ପକଉ, ନହେଲେ ଧଡ଼ ଧଡ଼ ହଉଛି।
ତୁ କରୁନୁ ହଟସ୍ପଟ।
ହଟସ୍ପଟ ତ ସେତେବେଳୁ ଲାଗିଯାଇଛି।